ବିଜେଡିରୁ ଇସ୍ତଫା ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଭର୍ତ୍ତୃହରି ଇସ୍ତଫା ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସାଂସଦ ଭର୍ତ୍ତୃହରି। ସେ ତାଙ୍କ ଇସ୍ତଫା ପତ୍ର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ସାଂସଦ ଭାବେ ମୁଁ ମୋ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇଛି। ବିଜେଡିରେ ସଂଶୋଧନର ଆବଶ୍ୟକତା ରହିଛି। ଦଳ ଦୁର୍ନୀତି ବିରୋଧରେ ଗଠନ ହୋଇଥିଲା। ଏବେ ଦଳର ସଞ୍ଚାଳନ ଏବଂ ପରିଚାଳନାରେ ସଂଶୋଧନ ଆବଶ୍ୟକ। ସଂଶୋଧନ ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ସମ୍ଭବ ହୋଇନାହିଁ। ମୋ ଅନୁଭବକୁ ପ୍ରକାଶ କରିବାର ସୁଯୋଗ ମୋତେ ମିଳିନାହିଁ। ଭାବ ପ୍ରକାଶ କଲେ ସମାଲୋଚନା ଅଧିକ ହେଉଛି। 2 ବର୍ଷ ହେଲା ମୁଁ କୌଣସି ମତ ପ୍ରକାଶ କରୁନାହିଁ। ଧୈର୍ଯ୍ୟର ଏକ ସୀମା ରହିଥାଏ, କିନ୍ତୁ ଏବେ ସୀମା ଅତିକ୍ରମ କରିସାରିଛି। ସାଗର ଓ ରାବଣ ଉପାଖ୍ୟାନ ଉଠାଇଛନ୍ତି ଭର୍ତ୍ତୃହରି। ରାବଣ ବିରୋଧରେ ସଂଗ୍ରାମ ପାଇଁ ସାଗର ସହ ଲଢ଼େଇ ପାଇଁ ରାମ ପ୍ରସ୍ତୁତ ହୋଇଥିଲେ। ଜଣେ କେହି ଆଗକୁ ଆସି କ୍ରୋଧ ପ୍ରକାଶ କରିବାର ଥିଲା, ଯାହା ମୁଁ ଆଜି ପ୍ରକାଶ କରୁଛି। ପ୍ରାୟ 2 ବର୍ଷ ତଳୁ ମନ ସ୍ଥିର କରିସାରିଛି, ଦଳରେ ଆଉ ପୂର୍ବ ସ୍ଥିତି ନାହିଁ। ମୋ ବିରୋଧରେ ଚାର୍ଜ ଫ୍ରେମ୍ ହେବା ଏକ ଦୁର୍ଭାଗ୍ୟଜନକ। ଲୋକଙ୍କୁ ପଚାରି ପରବର୍ତ୍ତୀ ନିଷ୍ପତ୍ତି ନେବି। ରାଜନୀତିରେ ରହିବି କି ନାହିଁ ଆଗକୁ ଜଣାପଡ଼ିବ। ତେବେ ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଭର୍ତ୍ତୃହରି ମହତାବ। ମେଣ୍ଟ ନ ହେବା ଗଣତନ୍ତ୍ର ପାଇଁ ଶୁଭ ବୋଲି ସେ କହିଛନ୍ତି। ତେବେ ଏଠାରେ ସୂଚନା ଦିଆଯାଇପାରେ ଯେ ଗୁରୁବାର ଏକ ପୁରୁଣା ମାମଲାରେ କଟକର ଜେଏମ୍ଏଫ୍ସି କୋର୍ଟରେ ଭର୍ତ୍ତୃହରିଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଥିଲା। 2011 ମସିହାରେ ତତ୍କାଳୀନ ଏସ୍ଆଇ ତଥା ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ରଙ୍କୁ ଭର୍ତ୍ତୃହରି ମାଡ଼ ମାରିବା ଅଭିଯୋଗ ରହିଥିଲା। ସେହି ମାମଲାର ତଦନ୍ତ ଚାଲିଥିଲା ଓ ଗୁରୁବାର ଭର୍ତ୍ତୃହରିଙ୍କ ବ୍ୟକ୍ତିଗତ ଉପସ୍ଥିତିରେ ତାଙ୍କ ବିରୋଧରେ ଅଦାଲତରେ ଚାର୍ଜ ଫ୍ରେମ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।